ଆସିବା ସମ୍ପୂର୍ଣ୍ଣ ଖବରକୁ। ମହିଳା ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ସ୍ୱାମୀ ଶ୍ରୀଧର ଜେନାଙ୍କର ପରକୀୟା ପ୍ରୀତି ପାଇଁ ମାନସିକ ଚାପରେ ରହୁଥିଲେ ମଧୁମିତା। ସ୍ୱାମୀଙ୍କୁ ବିରୋଧ କରିବାରୁ ଡିଭୋର୍ସ ପାଇଁ ଧମକ ଦେବା ପରେ କୌଣସି ଉପାୟ ନ ପାଇ ଆତ୍ମହତ୍ୟାର ରାସ୍ତା ବାଛି ନେଇଥିଲେ ମଧୁମିତା। ଆଜି ମଧୁମିତାଙ୍କର ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୋଲିସ ନୂଆ ଆଇନ ଅନୁସାରେ ପ୍ରମାଣ ସଂଗ୍ରହ କରୁଛି କମିଶନରେଟ୍ ପୋଲିସ। ସାମ୍ବାଦିକା ସୁଇସାଇଡ୍ ସସ୍ପେନ୍ସ। 5 ବର୍ଷର ପ୍ରେମ 5 ମାସରେ ଶେଷ। ସ୍ୱାମୀଙ୍କ ପରକୀୟା ପ୍ରୀତି ସହି ପାରିଲାନି ସ୍ତ୍ରୀ। ଭିଡିଓରେ ଭୁଲ ମାଗିଲେ, ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ। ସାମ୍ନାକୁ ଆସିଲା ସାମ୍ବାଦିକାଙ୍କ ମୃତ୍ୟୁ ପଛର ସତ। ଏ ଲୁହ ଯନ୍ତ୍ରଣାର, ଏ କାନ୍ଦ ଛଳନାର, ଏ କୋହ ପ୍ରତାରଣାର। ଯେତେବେଳେ ଜୀବନ ମୃତ୍ୟୁଠୁ ଦୁର୍ବିସହ ଲାଗେ, ସେତେବେଳେ ମଣିଷ ଆତ୍ମହତ୍ୟାର ରାସ୍ତା ବାଛେ। ବୋଧହୁଏ ମଧୁମିତାଙ୍କ ଜୀବନ ମୃତ୍ୟୁଠୁ ଅଧିକ ଯନ୍ତ୍ରଣାଦାୟକ ଥିଲା, ସେଥିପାଇଁ ସେ ଇଚ୍ଛା ନଥାଇ ବି ମୃତ୍ୟୁକୁ ବରଣ କରିନେଲେ। ମୃତ୍ୟୁ ପୂର୍ବର ମଧୁମିତାଙ୍କର ଭିଡିଓ ବର୍ଣ୍ଣନା କରୁଛି ତାଙ୍କ ଜୀବନର ପ୍ରତି ମୁହୂର୍ତ୍ତର ଯନ୍ତ୍ରଣାକୁ।
ମୁଁ ଯାହା ବି କରିବାକୁ ଯାଉଛି, ସେଥିପାଇଁ ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ଼୍ ଲୋକ ଅଛନ୍ତି ଜାଣିନଥିଲି। 5 ବର୍ଷ ରିଲେସନରେ ରହି ବାହା ହୋଇଥିଲି, କିନ୍ତୁ ମୋ ସ୍ୱାମୀ ମୋତେ ଧୋକା ଦେଉଛନ୍ତି। ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ଜଣକୁ ଡିଭୋର୍ସ କରି ଆଉ ଜଣକୁ ଏମିତି ଡିଭୋର୍ସ କରିବାକୁ ଯାଉଛନ୍ତି। ଇଏ ଗୋଟିଏ ଫ୍ରଡ଼୍ ମୋ ସହିତ ହୋଇଛି।
ସେପଟେ ଝିଅର ମୃତ୍ୟୁ ପରେ ପାଗଳ ପ୍ରାୟ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ମା ଆଖିରୁ ଲୁହ ଶୁଖୁନି। ଝିଅର ଫଟୋ ଧରି ବାହୁନି ବାହୁନି କାନ୍ଦୁଛି ମା। 5 ବର୍ଷ ଧରି ଯେଉଁ ପୁଅକୁ ଭଲ ପାଉଥିଲା, ଝିଅର ଖୁସି ପାଇଁ ତାକୁ ହିଁ ଗତ ମାର୍ଚ୍ଚ 1 ତାରିଖରେ ବିବାହ କରାଇଥିଲେ ପରିବାର ଲୋକେ। ଏୟାରଫୋର୍ସରେ ଚାକିରି କରିଥିବା ଭଞ୍ଜନଗର ଅଞ୍ଚଳର ଶ୍ରୀଧର ଜେନାଙ୍କ ହାତରେ ଝିଅକୁ ଟେକି ଦେଇଥିଲେ। ହେଲେ ମଧୁମିତା ଯେଉଁ ପୁଅକୁ ଜୀବନଠୁ ଅଧିକ ଭଲ ପାଉଥିଲେ, ସେ ତାଙ୍କ ଜୀବନ ସହ ଖେଳିଲା। ପୂର୍ବରୁ ବିବାହ କରି ଛାଡ଼ପତ୍ର ନେଇଥିବା କଥା ଲୁଚାଇଥିଲା ଶ୍ରୀଧର। ଏପରିକି ମଧୁମିତାଙ୍କୁ ବିବାହ କରିବା ପରେ ଅନ୍ୟ 2 ଜଣ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଆଉ ଏ କଥା ମଧୁମିତା ଜାଣିବା ପରେ ଆରମ୍ଭ ହୋଇଥିଲା କଳହ। ଦାମ୍ପତ୍ୟ ଜୀବନରେ ଉଠିଥିଲା ଝଡ଼। ଆଉ ଚାଲାକ ଶ୍ରୀଧର ସ୍ତ୍ରୀ ମଧୁମିତାଙ୍କୁ ମାନସିକ ଚାପ ପକାଇବା ସହ ଛାଡ଼ପତ୍ର ଦେବାକୁ ଧମକ ଦେଇଥିଲେ, ଯେଉଁ କାରଣ ପାଇଁ ଗତ କିଛି ଦିନ ତଳେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମଧୁମିତା। ଆଉ ପରେ ଧଉଳି ଥାନା ପକ୍ଷରୁ ଉଭୟଙ୍କୁ ଥାନାକୁ ଆଣି ଆପୋଷ ବୁଝାମଣା ହୋଇଥିଲା।
ତାକୁ 4 ଦିନ ହେଲା ଏବେ ଟର୍ଚର କରୁଥିଲା। ଏବେ ଯେଉଁ ଆସିଲା ସେ ଅଫିସରୁ, ସେ ଆସିକିରି ବ୍ରହ୍ମପୁରରେ କୋଉଠି 2-3 ଦିନ ଖଣ୍ଡେ ରହିଥିଲା। ମୋ ଝିଅର ସାଙ୍ଗ ଗୋଟେ ଆଉ ପୁଅର ସାଙ୍ଗ ଗୋଟେ, ଏ 2 ଜଣ ଯାକ ଝିଅ ମିଶିକିରି ମୋ ଝିଅକୁ ପୁରା ମାନେ ଇଏ କରିଛନ୍ତି।
ସିଏ ମାନେ ଅନ୍ୟ ଝିଅମାନଙ୍କ ସହ ରଖିବ, ଇଏ ସମ୍ପର୍କ ରଖିବ 2-3 ଜଣ ସହ। ସିଏ ପ୍ରୁଫ୍ ବି ପାଇଲା, ତା ଫୋନ୍ରେ ପୁରା ଚାଟ୍ ଫାଟ୍ରେ ସବୁ ଲେଖା ହେଇଛି, ଇଆଡ଼େ I love you FI love ଲେଖା ହେଇଛି। ମୁଁ ତ ଛାଡ଼ିକି ଆକୁ ଛାଡ଼ିଦେବି ତ ତମ ସହ ପଳେଇବି ଇଆଡ଼େ ସିଆଡ଼େ।
ସେପଟେ ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ। ମୃତ୍ୟୁ ପୂର୍ବରୁ ମାଙ୍କୁ ଦେଖା କରିଥିଲେ ମଧୁମିତା। ମାଙ୍କ ମୋବାଇଲରୁ ନିଜ ମୋବାଇଲ ନମ୍ବରରେ ଏକ ରିଚାର୍ଜ କରିଥିଲେ। ପରେ ମା ଖାଇବାକୁ କହିବାରୁ ମନା କରି ନିଜ ଭଡ଼ା ଘରକୁ ଆସିଥିଲେ। ସ୍ୱାମୀ କିଭଳି ତାଙ୍କୁ ଧୋକା ଦେଲେ, କାହିଁକି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ, ସବୁ କିଛି ଭିଡିଓରେ କହିଲେ। ଶେଷରେ ସ୍କୁଟି ଧରି ଶିଶୁ ଭବନ ଓଭରବ୍ରିଜ ଟ୍ରେନ୍ ଟ୍ରାକ୍ ପାଖକୁ ଚାଲି ଆସିଥିଲେ। ଆଉ ଏ ହେଉଛି ସେଇ ମଧୁମିତାଙ୍କ ସ୍କୁଟିରେ ଯାଉଥିବା ସେଇ ଶେଷ ଫଟୋ। ସେପଟେ ଧଉଳି ଥାନା ପୋଲିସ ମଧୁମିତାଙ୍କର ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶ୍ରୀଧରଙ୍କ ମୋବାଇଲ ଫୋନ ଜବତ କରି ସିଡିଆର ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ଶ୍ରୀଧର ପୂର୍ବରୁ ବିବାହିତ କି ନାହିଁ ତାହା ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ପୁଲିସ ଇଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯେଉଁ ମୋବାଇଲ ଫୋନ୍ ଅଛି, ମୋବାଇଲ ଫୋନ କୁ ସିଜ୍ କରାଯାଇଛି, ତାକୁ ଏକ୍ଜାମିନେସନ୍ କରାଯିବ। ତା ଭିତରେ ଚାଟିଂ ଅର୍ ଯାହା ବି ତଥ୍ୟ କିଛି ଅଛି, ସେଇଟା ଆମେ ତାକୁ ଭେରିଫିକେସନ୍ କରିବୁ।
ମଧୁମିତା ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକା ଭାବରେ କାମ କରନ୍ତି। ଶ୍ରୀଧରଙ୍କୁ 5 ବର୍ଷ ହେବ ସେ ଭଲ ପାଉଥିଲେ। ଶ୍ରୀଧର ଏୟାରଫୋର୍ସରେ ଚାକିରି କରୁଥିଲେ।
ପ୍ରଶ୍ନ ଉଠୁଛି, 5 ବର୍ଷର ସମ୍ପର୍କ ଭିତରେ ସ୍ୱାମୀ ପୂର୍ବରୁ ବିବାହିତ ବୋଲି କେମିତି ଜାଣିପାରିଲେ ନାହିଁ ମଧୁମିତା? ଝିଅକୁ ବାହା ଦେବା ପୂର୍ବରୁ ଜ୍ୱାଇଁଙ୍କ ଅତୀତ ଯାଞ୍ଚ କରିନଥିଲେ କି ପରିବାର ଲୋକେ? ଯେଉଁ ସ୍କୁଟିରେ ମଧୁମିତା ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ, ସେ ସ୍କୁଟି ଏବେ କେଉଁଠି? ପୁରା ଘଟଣାକୁ ନେଇ ତନାଘନା କରୁଛି ଧଉଳି ଥାନା ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପରେ ଗୋଟିଏ।